ସେପଟେ ଟିକା ନେଲା ପରେ ସିଭିୟରିଟି କମିଛି। ସଂକ୍ରମଣ କମାଇବା ଲକଡାଉନର ଉଦ୍ଦେଶ୍ୟ ଥିଲା ଏବଂ ଏହା ସଫଳ ହୋଇଛି। ଡେଲ୍ଟା ଭାଇରସକୁ ମୁକାବିଲା କରିବାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ସଫଳ। ତେବେ ବୟସ୍କଙ୍କୁ ତୃତୀୟ ଡୋଜ୍ ବୁଷ୍ଟରର ଆବଶ୍ୟକତା ଅଛି ବୋଲି ଆଇସିଏମ୍ଆର୍ ଏଯାଏ କହିନାହିଁ। 18ରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ କେନ୍ଦ୍ର ମାଗଣା ଟିକା ଦେବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସ୍ୱାଇନ୍ ଫ୍ଲୁ ବେଳେ ନାଜାଲ ସ୍ପ୍ରେ ଦିଆଯାଉଥିଲା। ଏବେ କରୋନା ପାଇଁ ମଧ୍ୟ ନାଜାଲ ସ୍ପ୍ରେ ଟିକା ଗବେଷଣା ସ୍ତରରେ ଅଛି। ତାହା କେତେ କାମ ଦେବ ଗବେଷଣା ପରେ ଜଣାପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟି।
ଟୀକା ନେଲା ପରେ ସିଭିୟରିଟି ଅଫ୍ the disease କମିବ। ତେଣୁ ଆମେ ବି ଆଶା କରିବା ଯେ ଭବିଷ୍ୟତରେ ସେଇ ଧାରା ବଜାୟ ରହୁ, ତେଣୁ ଲୋକମାନଙ୍କର ସିଭିୟର ଡିଜିଜ୍ର ସଂଖ୍ୟା କମୁ। ବର୍ତ୍ତମାନ ଯଦି କେନ୍ଦ୍ର ସରକାର ସ୍ଥିର କଲେ ଯେ ସେଇଟା ମାଗଣାରେ ରାଜ୍ୟ ସରକାରମାନଙ୍କୁ ଯୋଗାଇ ଦେବେ, ନିଶ୍ଚୟ ଆମେ ତାକୁ ସ୍ୱାଗତ କରିବା। ସେଥିରେ ଆମ ଉପରୁ ଚାପ କମିଯିବ। ଆମେ ଯେଉଁ ଚେଷ୍ଟା କରୁଛୁ ଯେ ଚାରିଆଡ଼ୁ କେଉଁଠୁ କେତେ ପାଇବୁ, କ'ଣ କରିବୁ, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆମେ ଆଉ ଆଟେମ୍ପ୍ଟ କରିବାକୁ ପଡ଼ିବନି, କାରଣ ବର୍ତ୍ତମାନ ତ ସବୁ ନିୟନ୍ତ୍ରଣ କେନ୍ଦ୍ର ସରକାରଙ୍କୁ ପଳେଇଲା। କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଭଲ କଥା, ଏବଂ ସିଏ କେତେ ଯୋଗାଇବେ ତାରି ଉପରେ ଡିପେଣ୍ଡ କରୁଛି। ସେଇଟା ଆନାଦର ମ୍ୟୁଟାଣ୍ଟ ଆଉ ଗୋଟେ, ଯେଉଁଟାକି ମାନେ ତାର କିଛି ଜେନେଟିକ୍ ପରିବର୍ତ୍ତନ ହେଇଛି, that is another strain. ଆଉ କ'ଣ ଡେଲ୍ଟା ଭାଇରସ୍ ଯେଉଁଟା କହୁଛନ୍ତି, that is 6172। ଆଉ ଏ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଏ ଡେଲ୍ଟା ଭାଇରସକୁ ମୁକାବିଲା କରିବା ନିମନ୍ତେ ସକ୍ଷମ। ତେଣୁ ଆମେ ଆଶା କରିବା ଯେ ତାଙ୍କର ଏଇ ଭବିଷ୍ୟତବାଣୀ ଠିକ୍ ହଉ। ସ୍ୱାଇନ୍ ଫ୍ଲୁ ଲାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ସେତେବେଳେ ନାଜାଲ ସ୍ପ୍ରେ ଥିଲା, ପରେ ସେଇଟାକୁ ଆଉ ସେତେ ବେଶୀ ପ୍ରଚଳନ ହେଇନି। ଯଦି ନାଜାଲ ସ୍ପ୍ରେ ଭେରାଇଟିର ଟୀକା ଆସେ ଏବଂ ସେ ପ୍ରୁଭ୍ ହୁଏ ଯେ ସେ ସେତିକି ଦୂର ଏଫେକ୍ଟିଭ, ତାକୁ ଗ୍ରହଣ କରିବାରେ କିଛି ମନା ନାହିଁ। ଯେଉଁଟା ବର୍ତ୍ତମାନ ମାନେ ଗବେଷଣା ସ୍ତରରେ ଅଛି, ସେଇଟା ଫାଇନାଲି ଆକ୍ସେପ୍ଟ ହେବ ନା ନାହିଁ ମୁଁ କେମିତି କହିବି?